ଆଜିର ସମୟରେ ଇଣ୍ଡିଆରେ ପ୍ରାୟ 70% ଲୋକଙ୍କ ଦେହରେ ଏ ରୋଗ ଦେଖାଯାଉଛି। କ'ଣ ସେ ରୋଗ ଜାଣିଛନ୍ତି? ଏକେଲାପଣ। ଏ ଭୟାନକ ରୋଗ ନୁହେଁ, କିନ୍ତୁ କୌଣସି ଭୟାନକ ରୋଗଠୁ ବି ଏ କମ୍ ନୁହେଁ। ଏ ରୋଗ ଯାହାକୁ ହେଇଛି ନା, ସେ ହିଁ ଜାଣିଛି। ଶାନ୍ତିରେ ଟିକେ ଲୋକ ନିଶ୍ୱାସ ନେଇପାରୁନାହାନ୍ତି। ମୁହଁରୁ ସବୁ ଖୁସି ଚାଲିଯାଇଛି। ଲୋକେ ପୁରା ଉଦାସ ହେଇଯାଉଛନ୍ତି, ବଞ୍ଚିବା ହିଁ ଭୁଲି ଯାଉଛନ୍ତି। ବାପା ମା ବି ଘରେ ବହୁତ ଚିନ୍ତିତ କି ଆମ ପିଲା ଏକେଲାପଣର ଶିକାର ହେଇଛି। ଏ ଏକେଲାପଣ କ'ଣ? ଏ ଏକେଲାପଣ ଆମ ଜୀବନରେ ଆସୁଛି କ'ଣ ପାଇଁ? ଏହାର କାରଣ କ'ଣ? ଆଉ ଆମେ ଏଥିରୁ କେମିତି ମୁକ୍ତ ହେବା? ଆସନ୍ତୁ, ୟାକୁ ଆମେ ଟିକେ ଭଲ ଭାବରେ ବୁଝିବା। ଏ ଏକେଲାପଣର ଲକ୍ଷଣ କ'ଣ? ଯଦି କେଉଁ ମଣିଷକୁ ଏ ରୋଗ ଆସିଯାଏ ନା, ସେ ବଞ୍ଚିବା ହିଁ ଭୁଲିଯାଆନ୍ତି। ତାଙ୍କ ଚେହେରାରେ ଖୁସି ହିଁ ଚାଲିଯାଇଥାଏ। ତାଙ୍କ ମୁହଁ ମଳିନ ପଡ଼ିଯାଇଥାଏ। ସେମାନେ ହସିବା ହିଁ ଭୁଲିଯାଆନ୍ତି। ନିଜକୁ ସବୁବେଳେ ଆଇସୋଲେଟ୍ କରି ରଖିଥାନ୍ତି। ସେମାନେ କାହା ସହିତ ମିଶାମିଶି କରିନଥାନ୍ତି। ନିଜକୁ ସମସ୍ତଙ୍କଠୁ ବିଚ୍ଛିନ୍ନ କରିଦିଅନ୍ତି। ସେମାନେ ନା କୌଣସି ଠିକ୍ ଟାଇମ୍ରେ ଖାଆନ୍ତି, ନା ଟାଇମ୍ରେ ଶୁଅନ୍ତି। ତାଙ୍କ ମାଇଣ୍ଡରେ ସବୁବେଳେ ନେଗେଟିଭିଟି ହିଁ ଥାଏ। ସେମାନେ ତାଙ୍କ ଜୀବନକୁ ନେଇ ଘୃଣା କରିଥାନ୍ତି। ସେମାନେ ଡିପ୍ରେସନକୁ ବି ଚାଲି ଯାଇଥାନ୍ତି। ସବୁବେଳେ ସେମାନଙ୍କ ଭିତରେ କିଛି ନା କିଛି ଭାବନା ଚାଲିଥାଏ। ଆସନ୍ତୁ ଏବେ ଜାଣିବା ଏ ରୋଗ ଆମ ଜୀବନକୁ କେମିତି ଆସେ। ଏ ରୋଗ ଆମ ଜୀବନରେ ମନକୁ ମନ ଆସେନି, ୟାକୁ ଆମେ ଟାଣିକି ଆଣିଥାନ୍ତି। କେମିତି? ଆସନ୍ତୁ ଏବେ ଜାଣିବା କି ଏକେଲାପଣ କ'ଣ ପାଇଁ ଅନୁଭବ ହେଉଛି। ଯଦି କେଉଁ ମଣିଷ ଗୋଟେ ଜାଗାକୁ, ଗୋଟେ ଭାବନାକୁ, ଗୋଟେ ମଣିଷକୁ ନିଜ ଜୀବନର ଲକ୍ଷ୍ୟ ମାନିକି ବସିଯାଇଥାଏ, ଆଉ ଯେତେବେଳେ ସେ ତାକୁ ନ ମିଳିଥାଏ ନା, ସେତେବେଳେ ସେ ମଣିଷ ନିଜକୁ ଏକେଲା ଫିଲ୍ କରିଥାଏ। କାହିଁକି ନା ଯେଉଁ ମଣିଷକୁ, ଯେଉଁ ସ୍ୱପ୍ନକୁ, ଯେଉଁ ଜାଗାକୁ ସେ ମଣିଷ ନିଜର ସବୁକିଛି ଭାବୁଥିଲା, ଯେତେବେଳେ ସେ ତାକୁ ନ ମିଳେ, ସେତେବେଳେ ସେ ମଣିଷର ବଞ୍ଚିବାର ଆଶା ହିଁ ଛାଡ଼ି ଯାଇଥାଏ। ଜୀବନର ସବୁ ଖୁସି ହିଁ ମରିଯାଇଥାଏ। ସେତେବେଳେ ଗୋଟେ ମଣିଷ ନିଜକୁ ଏକେଲା ଅନୁଭବ କରିଥାଏ। କ'ଣ ପାଇଁ କେଜାଣି ଆମେ ସବୁ ଏମିତି ଭୁଲ କରିଥାନ୍ତି? ଜୀବନରେ କେବେ ଏକେଲା ଚାଲିବାନି ବୋଲି ସାଙ୍ଗ ତିଆରି କରିଥାନ୍ତି, ଗର୍ଲଫ୍ରେଣ୍ଡ ତିଆରି କରିଥାନ୍ତି, ବୟଫ୍ରେଣ୍ଡ ତିଆରି କରିଥାନ୍ତି, କିଛି ସ୍ୱପ୍ନ ଆମେ ତିଆରି କରିଥାନ୍ତି। କିନ୍ତୁ ସେହି ସ୍ୱପ୍ନ ଆମକୁ ଅଧା ରାସ୍ତାରେ ଛାଡ଼ିକି ଚାଲି ଯାଇଥାଏ, ଆମକୁ ନିରାଶ କରିକି ଚାଲି ଯାଇଥାଏ, ଆମକୁ ଏକେଲା କରିକି ଚାଲି ଯାଇଥାଏ। ଆପଣ ଗୋଟେ କଥା ମନେ ରଖନ୍ତୁ, ଚାହେଁ କେଉଁ ମଣିଷ ହେଉ, ଚାହେଁ କେଉଁ ସ୍ୱପ୍ନ ହେଉ, ଚାହେଁ କିଛି ବି ହେଉ, ସେମାନେ ଆପଣଙ୍କ ଜୀବନର ଗୋଟେ ଅଂଶ, ଗୋଟେ ପାର୍ଟ, କିନ୍ତୁ ଆପଣଙ୍କର ପୁରା ଜୀବନ ନୁହେଁ। ଆଉ ଯେତେବେଳେ ଆପଣ କେଉଁ ମଣିଷକୁ ବା ଜିନିଷକୁ ନିଜର ଜୀବନ ଭାବିକି ବସିଯାଆନ୍ତି ନା, ସେତେବେଳେ ଆପଣ ପୁରାପୁରି ଭାଙ୍ଗି ଯାଇଥାନ୍ତି। ଆପଣଙ୍କର ଅଧା ଜୀବନ ସେଇଠି ହିଁ ଚାଲି ଯାଇଥାଏ। କାହିଁକି ନା ଲୋକେ ଆଉ ପରିସ୍ଥିତି ଏମାନେ କେବେ ବି ଆମ କଣ୍ଟ୍ରୋଲକୁ ଆସିପାରିବେନି। ଆମ ହିସାବରେ ସେମାନେ କେବେ ବି ଚାଲିପାରିବେନି। ଏହାର ଅର୍ଥ ଏ ନୁହେଁ କି ଆପଣ କିଛି ସମ୍ପର୍କ ତିଆରି କରିବେନି, କିଛି ସ୍ୱପ୍ନ ଦେଖିବେନି। ନା, ଏମିତି ନୁହେଁ। ଆପଣ ସବୁ କାମ କରନ୍ତୁ, କିନ୍ତୁ ସବୁ ଜିନିଷକୁ ଗୋଟେ ବାଲାନ୍ସରେ କରନ୍ତୁ। Life is all about balance. ସବୁ ଜିନିଷକୁ ଗୋଟେ ସନ୍ତୁଳନରେ କରନ୍ତୁ। ଯଦି ଆପଣ ଏ ପରିସ୍ଥିତିରୁ ବାହାରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏ ତିନୋଟି କାମ କରିବାକୁ ପଡ଼ିବ। 1 ନମ୍ବର, ଆପଣ ଲାଇଭ୍ ଜିନିଷ କରନ୍ତୁ, ଯେମିତି ଆପଣଙ୍କର ଖୁସି କେଉଁ ବସ୍ତୁରେ ହେଇନଥିବ। ଆପଣ ମୋବାଇଲ ଧରି ଘରେ ବସନ୍ତୁନି, ଘର ଭିତରେ ନିଜକୁ ବନ୍ଦୀ କରି ବସନ୍ତୁନି। ବାହାରେ ଟିକେ ବୁଲନ୍ତୁ, ବାହାରେ ଟିକେ ବୁଲାବୁଲି କରନ୍ତୁ, ବାହାର ଦୁନିଆର ନେଚରକୁ ଟିକେ ଫିଲ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ଟିକେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଫ୍ୟାମିଲି ଲୋକଙ୍କ ସହ ଟିକେ ଟାଇମ୍ ବିତାନ୍ତୁ। କାହିଁକି ନା ଆପଣ ଯଦି ଆଇସୋଲେଟ୍ କରି ରଖିବେ ନିଜକୁ, ନିଜକୁ ବନ୍ଦୀ କରି ରଖିବେ, ତାହେଲେ ଆପଣ ଏ ପରିସ୍ଥିତିରୁ କେବେ ବି ବାହାରି ପାରିବେନି। ଆପଣଙ୍କ ମୁଣ୍ଡରେ ସେଇ ପୁରୁଣା କଥା, ପୁରୁଣା ଭାବନା ଘେରି ଚାଲିବ। 2 ନମ୍ବର, ଆପଣ ଏମିତି କାମ କରନ୍ତୁ ଯେମିତି ଆପଣଙ୍କ ଫିଜିକାଲି ଆଉ ମେଣ୍ଟାଲିକୁ ପ୍ରଭାବ ପକାଉଥିବ। ଆପଣ ଆପଣଙ୍କର ହେଲ୍ଥକୁ ଫିଟ୍ ରଖନ୍ତୁ। ଯଦି ଆପଣଙ୍କର ହେଲ୍ଥ ଠିକ୍ ରହିବନି ନା, ତାହେଲେ ଆପଣଙ୍କ ମାଇଣ୍ଡ ଉପରେ ବି ପ୍ରଭାବ ପଡ଼ିବ। ସେଥିପାଇଁ ସବୁବେଳେ ହେଲ୍ଥକୁ ଫିଟ୍ ରଖନ୍ତୁ। ଆପଣ ଆପଣଙ୍କର ମାଇଣ୍ଡକୁ ଫିଟ୍ ରଖନ୍ତୁ। ନିଜକୁ କେବେ ଗୋଟେ ୱିକ୍ ପର୍ସନ୍ କରନ୍ତୁନି। ନିଜକୁ କେବେ ଏମିତି କରନ୍ତୁନି ଯେମିତି ଆପଣଙ୍କୁ ସବୁବେଳେ ଆଉ କାହାର ହେଲ୍ପ ଦରକାର ହେବ। ନିଜ ଡିସିସନ୍ ନିଜେ ନେବା ଶିଖନ୍ତୁ।
ଅନ୍ୟ ଉପରେ ଡିପେଣ୍ଡେଡ଼ ହୁଅନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ଯେଉଁମାନେ ମେଣ୍ଟାଲି ୱିକ୍ ଥାଆନ୍ତି, ସେମାନେ ଏକେଲାପଣର ଅଧିକ ଶିକାର ହେଇଥାନ୍ତି, କାହିଁକିନା ସେମାନେ ନିଜ ଡିସିସନ୍ ନିଜେ ନେଇପାରନ୍ତି ନାହିଁ। ସେମାନେ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡେଡ଼ ହେଇଥାନ୍ତି। ଆଉ ଗୋଟେ ମେଣ୍ଟାଲି ୱିକ୍ ରହୁଥିବା ମଣିଷ ଏକେଲାପଣରୁ କେବେ ବି ବାହାରକୁ ଆସିପାରେନି। ସେଥିପାଇଁ ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ହୁଅନ୍ତୁ। 3 ନମ୍ବର, ଯଦି ଆପଣ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସବୁଦିନ ସକାଳେ ଆଉ ସବୁଦିନ ସନ୍ଧ୍ୟାରେ 15 ମିନିଟ୍ ଧ୍ୟାନ କରନ୍ତୁ, ମେଡ଼ିଟେସନ୍ କରନ୍ତୁ। ଆପଣଙ୍କୁ ଏକେଲାପଣରୁ ବାହାରକୁ ଆସିବାର ମୁଖ୍ୟ ମେଡ଼ିସିନ ହେଉଛି ଧ୍ୟାନ। ଧ୍ୟାନ କଲେ ବହୁତ ଫାଇଦା ହେଇଥାଏ। ବହୁତ ଲୋକଙ୍କୁ ଏମିତି ଲାଗିଥାଏ କି ସ୍ପିରିଚୁଆଲ ଲୋକେ ସବୁବେଳେ ଧ୍ୟାନ କରନ୍ତି, ବୋରିଂ ଲୋକେ ସବୁବେଳେ ଧ୍ୟାନ କରନ୍ତି। ଆରେ ନା, ଧ୍ୟାନ ସମସ୍ତଙ୍କ ପାଇଁ ଜରୁରୀ। ଆମେ ଆଜି ଏଥିପାଇଁ ବୋରିଂ ହେଇଯାଇଛନ୍ତି, ଆମ ମାଇଣ୍ଡ ଏଥିପାଇଁ ଆଜି ନେଗେଟିଭ୍ ସବୁ ଜିନିଷ ଭାବୁଛି, ଆମ ଜୀବନରେ ଆଜି ଏଥିପାଇଁ ଅଶାନ୍ତି, କାହିଁକି ନା ଆମେ ଧ୍ୟାନ ହିଁ କରୁନାହାନ୍ତି। କେମିତି ବା କରିବା? ଲାଇଫରେ ବହୁତ ବିଜି ନା। ଭଲ ଜିନିଷ କାହାକୁ ବି ଭଲ ଲାଗିବ? ମୁଁ ଆଉ ଥରେ କହିଦେଉଛି, ଆପଣମାନେ ଲାଇଫ୍ ଜିନିଷ କରନ୍ତୁ ଯେଉଁଥିରେ ଆପଣଙ୍କର ମାଇଣ୍ଡ ରିଲାକ୍ସ ହେଉଥିବ, ଯେଉଁଥିରେ ଆପଣଙ୍କୁ ଖୁସି ମିଳୁଥିବ। 2 ନମ୍ବର, ଆପଣଙ୍କ ବଡ଼ିକୁ, ଆପଣଙ୍କ ମାଇଣ୍ଡକୁ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ। 3 ନମ୍ବର, ଆପଣ ଧ୍ୟାନ କରନ୍ତୁ। ଧ୍ୟାନ କଲେ ଆପଣଙ୍କ ମାଇଣ୍ଡ ବି ଷ୍ଟ୍ରଙ୍ଗ ହେଇଥାଏ। ଶେଷରେ ମୁଁ ଆପଣଙ୍କୁ ଗୋଟେ ହିଁ କଥା କହୁଛି, ଆପଣ ଚାହିଁଲେ ସବୁ କିଛି କରିପାରିବେ। ଆପଣଙ୍କୁ ବାହାର ଲୋକେ ବାହାରକୁ ଆଣିପାରିବେନି, ଆପଣ ନିଜେ ଏଥିରୁ ବାହାରକୁ ଆସିବାକୁ ପଡ଼ିବ। ନିଜକୁ ଟ୍ରେନିଂ ଦେବାକୁ ପଡ଼ିବ ଆଉ ନିଜକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆପଣମାନେ ଏ ତିନୋଟି ଜିନିଷକୁ କରନ୍ତୁ, ଦେଖିବେ ଆସ୍ତେ ଆସ୍ତେ ସବୁ ଠିକ୍ ହେଇଯିବ।